ସିଏସ୍କେର ବିଜୟ ପରେ କ୍ୟାପ୍ଟେନ ଧୋନି ଖୁସିରେ ଏମିତି କହିଲେ। ଏହି ଖେଳାଳିଙ୍କୁ ଦଳର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ବୋଲି କହିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିଲା। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରି ସିଜିନର ଦ୍ୱିତୀୟ ବିଜୟ ପଞ୍ଜୀକରଣ କରିଛି। ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏହି ମହାନ ବିଜୟ ପରେ ତାଙ୍କ ଦଳର ଖେଳ ଉପରେ ଏକ ବଡ଼ ବିବୃତି ଦେଇଛନ୍ତି ଏବଂ ଏହି ଖେଳାଳିଙ୍କୁ କଡ଼ା ପ୍ରଶଂସା କରିଛନ୍ତି। ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମ୍ୟାଚର ପ୍ରଥମ ଇନିଂସରେ ମୁମ୍ବାଇ ଇଣ୍ଡିଆନ୍ସକୁ 197 ରନରେ ସୀମିତ ରଖି ମ୍ୟାଚ ପ୍ରଥମ ଇନିଂସରେ ନିଜର ବିଶେଷ ଉଦ୍ୟମ ପାଇଁ ବୋଲରମାନଙ୍କୁ ଶ୍ରେୟ ଦେଇଛନ୍ତି। ମ୍ୟାଚର ପ୍ରଥମ ଓଭରରେ ଚହରର ହାମଷ୍ଟ୍ରିଙ୍ଗ ଆଘାତ ପରେ ତୁଷାର ଦେଶପାଣ୍ଡେ ରୋହିତ ଶର୍ମାଙ୍କୁ ବାହାରକୁ ପଠାଇଥିଲେ। ଏଥିସହିତ ରବୀନ୍ଦ୍ର ଜାଡେଜା ତାଙ୍କ 4 ଓଭରରେ 20 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ସାଣ୍ଟନର 28 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ଅଜିଙ୍କ୍ୟ ରାହାଣେ 27 ବଲରେ 61 ରନ୍ ସଂଗ୍ରହ କରିଥିଲେ ଏବଂ ଋତୁରାଜ ଗାଇକୱାଡ଼ ଅପରାଜିତ 40 ରନ୍ କରି ସିଏସ୍କେ 11ଟି ବଲ୍ ସହ ବିଜୟ କରିଥିଲା। ଧୋନି ମ୍ୟାଚ୍ ପରେ କହିଛନ୍ତି, ଭଲ ଲାଗୁଛି, ଆମେ ଆମର ପ୍ରଥମ ଓଭରରେ ଦୀପକ ଚାହରଙ୍କୁ ହରାଇଥିଲୁ। ସିଷ୍ଟମ ମାଗେଲା ପାଇଁ ଏହା ପ୍ରଥମ ଖେଳ ଥିଲା। ବୋଲରମାନଙ୍କୁ ଘୂର୍ଣ୍ଣନ କରିବାରେ ସାମାନ୍ୟ ସମସ୍ୟା ଥିଲା, କିନ୍ତୁ ସ୍ପିନରମାନେ ପ୍ରକୃତରେ ଭଲ ବୋଲିଂ କରିଥିଲେ। ଏମିତି କହିଛନ୍ତି ମହେନ୍ଦ୍ର ସିଂ ଧୋନି।